ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ବର୍ତ୍ତମାନ ଆଜିର ଯେଉଁ ସକାଳର ଆରମ୍ଭ ହେବ ଭିଡ଼ିଓଟା ନୂଆ ଫସଲ ଅମଳର ହିଁ ଷ୍ଟାର୍ଟ ହେବ। ମାନେ ଆମେ ଯେଉଁ ଏବେ ଲଗାଲଗି ସବୁ ଚାଲିଛି, ବାପା ଆଜି ଲଗେଇବେ ବହୁତ ସାରା ଜିନିଷ। ତ ତା ଭିତରେ ଶାଗଟି ହେଇଗଲାଣି। ତ ଆଜି ପ୍ରଥମ ଶାଗ ଅମଳ କରିକି ଖାଇବା। ଓକେ, ଏ ହେଉଛି କୌଶଳା ଶାଗ ହେଲା। ଏ ତ ସେଟା ଆକ୍ଚୁଆଲି ଧୀରେ ଧୀରେ ଏବେଠୁ ଖାଇଲେ ମାନେ ତୋର ସରିବ, ନହେଲେ କ'ଣ ହବ କହନି, ବୁଢ଼ା ହେଇଯିବ, ତୁ ଖାଇପାରିବୁନୁ, ସରେଇ ପାରିବୁନୁ ବେଟା। ମାନେ ମା ପୁଅ ଆମେ ଏତିକ ଯାକ ଶାଗ ଉପାଡ଼ି ସାରିଲୁଣୁ। ହେଲା, ଶାଗଟା ଏଇ ଯେଉଁ ନଗଦା ଶାଗଟା ଖାଇବାକୁ ଯେଉଁ ଟେଷ୍ଟଟା ଲାଗିବ ଯେ। ତ ସାଙ୍ଗମାନେ, ଏବେ ଆମେ ମାମୁଁ ଭଣଜା ବାହାରିଲୁ ଟିକେ ମାର୍କେଟ, ଆଉ ଘରର କିଛି ରାସନ ଜିନିଷ ଆସିବ। ଆଉ ମାର୍କେଟ ନାଁ ଧରିଲେ ସାଙ୍ଗେ ସାଙ୍ଗେ ଫିଟଫାଟ ହେଇଯିବ, କିନ୍ତୁ ପଢ଼ା କଥା କହିଲା ବେଳେ ମୁହଁ କୁସୁମଟା କରି ଯାଇ ବସିବ। ମେଟ୍ରିକ ପଢ଼ିବା ଆଉ କେତେ ଦିନ ରହିଲା? ମାସେ ଏକ୍ଜାମ୍ ରହିଲା। ତା ଭିତରେ ଦେଖ ତାର କେମିତିଆ, ମାନେ ଟୋଟାଲ ପାଠ ପଢ଼ିବାକୁ ଇଚ୍ଛା ନାହିଁ। ଏବେ ମାର୍କେଟରୁ ଆସିବ, ଆସିଲା ପରେ ମୁଁ ଦିନ ସାରା ଯେମିତି ଦେଖିବି ସେ ପଢ଼ା ପାଖରୁ ନ ଉଠିବ, ବାସ୍ ମୋର କଣ୍ଡିସନ୍ ହେଉଛି ଏତିକି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ଆଉ ଦେଖନ୍ତୁ, ଭାଇ ମୋର ଗାଡ଼ି ଲଗେଇକି ଏଇଠି ଛିଡ଼ା ହେଇଛି। ଭଡ଼ା ହେଲେ ଏଇଠୁ ଯିବ। ଆଉ କ'ଣ ଖବର?
ଭଲ ଚାଲିଛି।
ଭଡ଼ା କେତେଟା କଲୁଣି ସକାଳୁ ଆସି? ଗୋଟେ ବି କରିନୁ।
ନା, ହେଇନି, ହବ ଏବେ, କଷ୍ଟମର ଅଛି।
କଷ୍ଟମର ଅଛନ୍ତି। ତୁ ତ ଅନଉ, ତୁ ରାତି ପାଇଲେ ଭଗବାନ ଡାକୁ, ତୁ ଅଟୋଟା ଏଇଠି ଲଗେଇଲା ପରେ ସେ ଯୋଉ ଦୋକାନୀ ଯେ ତାର ବେପାରଟା ଭଲ ହବ। କ'ଣ ଖବର ପୁଅ? ଯା ଯା, ତୁ ଚାହୁଁ ତାର ବେପାର ଟିକେ କେମିତି ହଉ। ଶୁଣିନୁ, ଗୋଟେ ଲୋକ ଆସି ସବୁବେଳେ ତା ଦୋକାନ ଆଗରେ ଗୋଟେ ଲୋକ ଭିଡ଼ରେ ଖାଇଦେଇ ପଳଉଥିବ। ଆଉ ଗୋଟେ ଲୋକ ଦେଖିବ ସବୁବେଳେ, କହିବ ଲୋକଟା ଭିଡ଼ରେ ଖାଇଦେଇ ପଳଉଛି, ପଇସା ଦଉନି। ସେ ତା ମାଲିକକୁ ଦିନେ ଯାଇ କହିବ, ସେ ଦୋକାନୀ ମାଲିକକୁ କହିବ, ଆଜ୍ଞା, ସେ ଗୋଟେ ଲୋକଟେ ଡେଲି ଆସୁଛି ତମ ଦୋକାନରେ, ଭିଡ଼ରେ ଖାଇଦେଇକି ଧୀରି ପଳଉଛି, ପଇସା ଦଉନି। ସେ କହିବ, ମୁଁ ଜାଣିଛି ସେ ଲୋକଟା କିଏ ଆଉ କ'ଣ ପାଇଁ ଖାଉଛି, ମୁଁ ତାକୁ କିଛି କୁହେନି। ସେ କହିବ, କ'ଣ ପାଇଁ କିଛି କୁହନି? କାହିଁକିନା ସିଏ ତାରି ପାଇଁ ହିଁ ଏଇ ଭିଡ଼। ସେ ରାତି ପାଇଲେ ଫାଷ୍ଟ ଠିକ୍ ଏଇ ଟାଇମ୍ ହବ ମାନେ ଭଗବାନ ଡାକିବ, ପ୍ରଭୁ ଏମିତି ଭିଡ଼ କରିଦିଅ, ମୁଁ ସେ ଭିତରେ ପଶିକି ଖାଇଦେଇକି ପଳେଇ ଆସିବି।
ମାଲିକ ବି ଚାହୁଁଛି ମୁଁ ଆସିବା।
ମାଲିକ ବି ଚାହୁଁଛି ତୁ I, ତୁ ବି ଚାହୁଁଛୁ ତାଙ୍କର ଭିଡ଼ ହଉ, ଆଉ ତୋ ଭିଡ଼ ହେଲେ ତୋର ଭଡ଼ା ମିଳିବ। ଚାଲୁନ ଯିବା, କ'ଣ ଟିକେ ଖିଆପିଆ କରିଦେବା।
ଆ ଭିତରେ?
ଆ ଭିତରେ ନାହିଁ, ବାହାରେ ଖାଇବା। ଆଉ ମୁଁ ଏବେ ଟିକେ ମାର୍କେଟିଂ କରିଦେ, ତାପରେ ଆଗକୁ ଯିବା ଟିକେ କ'ଣ ଖାଇବା। ଷ୍ଟାର୍ଟିଂ ହବ ଅମୁଲ ପାଖରୁ। ଆଉ ଏପଟେ ସେମିତି କିଛି ନାହିଁ, ନାହିଁ, ନାହିଁ। ଚା ଫାରେ ମଡ଼େଇ ଖାଇବା ପାଇଁ। ଡାଳିମ୍ବ 220, ଅମୃତଭଣ୍ଡା। ପରିବା ସେକ୍ସନଟା ଭଲ ନା? ଏ ଡବା ଗୁଡ଼ା କ'ଣ କି ବେ? ହଁ।
ଥିବ ନା ଜିରା?
ନା, ସେଟା ସିଙ୍ଗଲ କଲର। ସାଙ୍ଗମାନେ, ଆମର ବ୍ୟାଗ୍ ଫୁଲ୍ ହେଇଗଲା, ତ ଆମେ ଆଉ କିଛି ଆଣିଲୁ ନା। ଆହୁରି ବହୁତ ସାରା ମାର୍କେଟିଂ କରିବାର ଥିଲା। ଆଉ ତୁ ସେଇଠି କ'ଣ ଖାଇବ, ତ ଆମେ ପଳେଇ ଆଇଲୁ, କ'ଣ ଟିକେ ଖିଆପିଆ କରିଦେଇକି ତାପରେ ଯିବା। ଆଉ ଜିତର ସ୍ପେଶାଲ ଆଇଟମ୍ ଆସିଗଲା। ଜିତ ଏବେ ଉଡ଼େଇବ, ସାଙ୍ଗରେ ମୁଁ ଟିକେ ଉଡ଼େଇଦେବି। ଆଉ ସେ ମେଳା ଅପେକ୍ଷା ମେଳାରେ ଯୋଉ ବହୁତ ତେଲ ଥାଏ, ଏଇଟା ସେମିତି ନାହିଁ ନା?
ଚିପି ଦେବ ତେଲ।
ମେଳାରେ ନା ବହୁତ ତେଲ ଥାଏ।
ମେଳାରେ ଏଇଠି ଗୋଟେ ପକୋଡ଼ି ପଡ଼ିଯାଇଥିବ, କିନ୍ତୁ ଉଡ଼ୁ ଉଡ଼ୁ ମୁଁ ଜିରାଟା ପଡ଼ିଛି।
One hour later.
ତ ସାଙ୍ଗମାନେ, ଏପଟେ ବୋଉର ଚାଲିଛି ରୋଷେଇ, ସେପଟେ ବାପା ହଣାହଣି କଲେଣି, ଲାଗିବ ଆଜି ବାଇଗଣ। କ'ଣ ଆଜି ହେଉଛି ରୋଷେଇ? ଭାକୁର ମାଛ। ଦେଖ, ଏଇ ଯୋଉ ପରିବେଶର ଆନନ୍ଦ, ଏଇ ଯୋଉ ମଜା, ସତରେ ଭାରି ଆନନ୍ଦମୟ। ମୋର ଦାୟିତ୍ୱ ହେଲା ମୁଁ ବାଲ୍ଟିଏ ପାଣି ନେଇକି ଯିବି ବର୍ତ୍ତମାନ। ଚାଷୀ ଛୁଆ ଆଜି ଚାଷ କରିବେ। ଖତ ଦେଖୁଛ, ଗୋଟେ ମାଟି ଲେୟାର ପଡ଼ିଛି, ତାପରେ ଗୋଟେ ଖତର ଲେୟାର ପୁରା ପଡ଼ିଛି ହେଲା, ତାକି ଚାଷଟା ଠିକ୍ଠାକ୍ ହେବ ବୋଲି। ବର୍ତ୍ତମାନ ପ୍ରଥମେ ସବୁ ବାଇଗଣ, ଏଇଟା ସବୁ ବାଇଗଣ ଲଗା ହେବ। ବାଇଗଣ ଯେଉଁ ଲଗା ହେବ, ତା ସେ ମନ୍ଦା ଗୁଡ଼ାରେ ଟିକେ ଟିକେ ପାଣି ଦିଆହେଇଗଲା। କେତେ ଲାଇନ୍ ଗଲେ? ଏକ, ଦୁଇ, ତିନି, ଚାରି, ଚାରି ଲାଇନ୍ ହେଇଯିବ ନା?
ଗଛ।
ହଁ, ଚାଲ। କି କି ଗଛ ଅଛି ଏଥିରେ?
ବାଇଗଣ।
ହଁ।
ଲଙ୍କା।
ଆଚ୍ଛା।
ଟମାଟର।
ଆଚ୍ଛା।
କଲରା।
କଲରା।
ଏଇଟାକୁ ଯେଉଁମାନେ ଜାଣିଥିବେ ଜାଣିଥିବେ, ଚଉବରଙ୍ଗ ଫୁଲ।
ସମସ୍ତେ ଜାଣିଛନ୍ତି। ଦେଖିବା ସେ କଲରାଟା, ବଢ଼ିଆ କଲରା ପୁରା।
ଏଇଟା ଆ ମଞ୍ଜି ବହୁତ ଦାମ ଏଗୁରା, ଏମିତି ତଳି ପକାନ୍ତି।
ଆଚ୍ଛା, ଫାଷ୍ଟ ହଁ, ଆର ବର୍ଷ ଲଗେଇଥିଲ ଯେ, ଆର ବର୍ଷ କ'ଣ 6 ମାସ ତଳେ ଲଗେଇଥିଲେ ନା ବାଇଗଣ? ଏଇଟା କ'ଣ ଗୋଲିଆ ବାଇଗଣ?
ନା, ଗୋଲିଆ ବାଇଗଣ ତ କହିଛି ତଳା ବେଲା। 6 ମାସ ତଳେ ଲଗେଇଥିଲେ। ସେଟା ହେଉଛି କି ବାଇଗଣ ଜାଣିଛୁ ନା?
କି ବାଇଗଣ?
ସେଟା କୁହନ୍ତି ଗୋଟେ ଚତୁର୍ମାସିଆ ବାଇଗଣ। ଏଟା ହେଉଛି ହୁଁ।
ସେଟା ଚତୁର୍ମାସିଆ ବାଇଗଣ। ଆଉ ଏଟା?
ଏଟା ଶୀତ ଦିନ ବାଇଗଣ। ଚାପି ଦେବୁ।
କ'ଣ ଚାପିଦେବି?
ମୂଳଟାକୁ ଟିକେ ଚାପି ଦେବୁ ନା, ମାନେ ହଉ ଲଗେଇଦିଏ ସେ।
ବୋଉ, ମାଛ ହେଇଗଲାଣି କିଲୋ?
ହଁ, ମାଛ।
ହଁ।
ହଁ।
ବଢ଼ିଆ, ବହୁତ ସୁନ୍ଦର। ତରକାରୀଟା ହବ, ବାପ ବୋଉ ଚାଷରୁ ଫେରିବୁ, ଖିଆପିଆ କରିମୁ। ଆଉ ଏବେ ଲଗେଇବା ଲଙ୍କା।
ଏ ଲାଗିଲା ପାଳୁଆ ଲଙ୍କା।
ଏ କ'ଣ ବଡ଼ ବଡ଼ ହବ?
ବଡ଼ ନୁହେଁ, ରାଗ ହୁଏ।
ରାଗ।
ଲମ୍ବା ହୁଏ, ରାଗ।
କଲରା ଛଡ଼ା କେଡ଼ିକି ଛୋଟିଆ ଗଛ ଲଙ୍କା ଅଛି। ଦେଖ କେତେ ଲଙ୍କା ହେଇଛି, ଦେଖ ଲଙ୍କା।
ଲଗେଇଥିଲା ସେ ଲଙ୍କା ଗଛ।
ଏଇ ଲାଇନଟା ଲଗାହବ କଲରା, କଲରା ଲଗାହବ। ଏଇ ସାଇଡ଼ରେ ଝାଟି ଦିଆହବ, ସେ ତାର କଲରା ମାଡ଼ିବ ସେ ଝାଟି। ଏଇଟା ବଡ଼ ବଡ଼ କଲରା ଓହଳିବ ପୁରା ଏମିତି। ଆଉ ମୋ ବୋଉ ଆସି ଏଠି ଛିଡ଼ା ହେଇ ତୋଳିବ। ଆଉ ବୋଉ ରୋଷେଇରେ ବ୍ୟସ୍ତ ଅଛି ତ ଏଠିକି ଆସିନି। ବାସ୍, ଲାଗିଲା କଲରା।
ଏଇଟା ଖତ ଦେଇକି ଇଏ କରିଛନ୍ତି ନା?
ହଁ, ଏଇଟା ଖତ ଗୁଡ଼ା।
ଖତ ନା ପାଉଁଶ?
ଖତ ପାଉଁଶ ମିଶା ଥିବ। ଟିକେ ଢିଲା ରହିଲେ ମଞ୍ଜିଟା ଭଲ ଉଠିବ। କେତେ ବାଟ ରୋଷେଇ ହେଲାଣି ଦେଖିନି, କ'ଣ ସବୁ ଲାଗିଲାଣି? ଟମାଟୋଟା ଏଇ ପାଖରେ ଲାଗିବ, କାହିଁକିନା ରୋଷେଇଟା ହବ, ଗୋଟେ ଧୀରେ ଗୋଟେ ଛିଡ଼େଇ ନେବ, ସାଙ୍ଗେ ସାଙ୍ଗେ ରୋଷେଇରେ ପକେଇଦେବ। ନାଇଁ ବୋଉ, ସବୁ ଭାଜି ସାରିଲୁ ନା ଭାଜି ସାରିଲୁ କହନି? ଦେନି, ହେଇ ଯୋଉ ଇଏଟା ମୋ ପାଟିକି ଦେନି, ଏ ଫୁଟୁକାଟା ଦେ ଦେ ଦେ, ମୋ ପାଟିକି ଦେ। ପଡ଼ିଥାଉ। ବୋ, ଟମାଟର ଦି ବୁନ୍ଦା ଏ କମ ସେ କମ ଲଗା। ତୋ ହାତରେ ଆଜି କିଛି ହବନି, ଟିକେ ଅନା ଟିକେ ଆଡ଼େ, ତତେ ସେ ଅପେକ୍ଷା କରିଛନ୍ତି। ହଁ।
କେହି ଅପେକ୍ଷା କରିନାହାନ୍ତି। ମୁଁ ଆଜି କିଛି ଲଗେଇନି, ତ ବାପା ଲଗଉଛନ୍ତି, ଆଉ କଣ ମୁଁ ଅଧିକଟା ଲଗେଇନି।
ସେ ଆଇଲା ଏଥର ନିଜେ ଉପାଡ଼ିଲା ଉପାଡ଼େ।
ସେ ଆମର ଯେତିକି ଜାଗା ସେଇ ହିସାବ ସେ ଦେବେ ନା, ଆଉ ସେ କ'ଣ ମେଞ୍ଚେ ଦେବେ, ନଷ୍ଟ କରିବା ଆମେ। ହେଲା, ଆଉ ମାଛ ତରକାରୀ ରେଡ଼ି। ଆଉ ଭଜା ଖଣ୍ଡେ କାହା ପାଇଁ ରଖିଛି?
ଚାଷ ଟିକେ ହେଇଗଲା, କାମଧନ୍ଦା ହେଇଗଲା, ଟିକେ ଖିଆପିଆ କରିଦେବା। ଆଉ ବାପା ଆହୁରି ରେଡ଼ି କରୁଛନ୍ତି କାକୁଡ଼ି ଆଉ ଯେଉଁ ଧଣିଆ ବୁଣା ହବ ସେ ଏରିଆଟା।
A few hours later.
ଉପରେ ଅଛି, ଦିଅ ଆଙ୍କୁଡ଼ା ଦିଅ।
ଦେଖିବା ତ, ଅଙ୍କଲଙ୍କ ଘରକୁ ଆସିଥିଲି ଆଉ ଦେଖନ୍ତୁ କେତେ ସାରା ସବୁ ଲଗେଇଛନ୍ତି ଫସଲ। ଏଇଠି ଲାଗିଛି ପିଆଜ ହେଲା, ଏଇପଟ ଲାଗିଛି ଧଣିଆ, ଏପଟ ଲାଗିଛି ବିନ୍ସ, ଏଇଠି ଲାଗିଛି ଲଙ୍କା, ସେପଟେ ବନ୍ଧାକୋବି, ଆଉ ସେଇପଟେ ବି ପିଆଜ ଟିକେ, ଆଉ ଏପଟେ ବାଇଗଣ, ଏଇଠି ଲଙ୍କା ଅଛି ତାଙ୍କର। ସୁନ୍ଦରିଆ ଚୁଲିଟେ କରିଛନ୍ତି, ଲୋଭନୀୟ ଚୁଲି ଗୋଟେ। ହେଲେ ରୋଷେଇ କେତେ କ'ଣ ହେଉଛି କେଜାଣି, ମୁଁ ଜାଣିନି। ଲଗେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଗେଇଛନ୍ତି। ଆଉ ସାଇଡ଼ରେ ସବୁ ଗଛ, ସେଇ ଗଛ, ସେଇ ଗଛ, ଫୁଲ ଗଛ ଗୁଡ଼ା ସବୁ ଲାଗିଛି। ଆଉ ସେଠି ପିଜୁଳି ତୋଳୁଛନ୍ତି, ଖାଇବା ପିଜୁଳି ତୋଳିକି। ଦେଖ, ସବୁ ବନିରା ପିଜୁଳି ସବୁ ଅଛି ସେଇଠି। ଛିଡ଼ିଲା।
ଭଲ ନର୍ସରୀ ଏ କଷିଟା ବେ।
ଏଇଟା କଷିଟା।
ଏଇ।
ଆଣ୍ଟିର ଫୁଲ ସବୁ ହେଇଛି। ଦେଖ, ମନ୍ଦାର ଫୁଲ କେତେ ସୁନ୍ଦର ହେଇଛି ଏଇଟା। ହଁ, ସେଠି ଗୋଟେ କ'ଣ ହଳଦିଆଟା, ସୁନ୍ଦରିଆ ଫୁଲ ଗୁଡ଼ା ହେଇଛି କିନ୍ତୁ। ଏଗୁଡ଼ା ଆଣିକି ଲଗେଇଥିଲେ ଯୋଉ କିଣିକି ନା? ଏଥିରେ କ'ଣ ଲଙ୍କା ମଞ୍ଜି ପକେଇଛନ୍ତି କି?
ହଁ, ଗୋଲ ଲଙ୍କା, ସେ କୋଳି ଲଙ୍କା।
ବଡ଼ ବଡ଼।
ଏଇଟା ଅଦା ପରି ଯୋଉ ଦିଶୁଛି, ଏଇଟା ଗୋଟେ ଫୁଲ ଯୋଉଟା କି ଜଗନ୍ନାଥଙ୍କ ଧଳା ହେଇକିରି ଗୋଟେ ଫୁଲଟେ ଅଦା ପରି ଦିଶୁଛି।
ପାଖରେ ଲାଗେ ଏଇଟା। ଦୁର୍ଲଭ।
ଦୁର୍ଲଭ।
ଏଇଟା, ଏଇ ଲଙ୍କାଟା କ'ଣ ଯୋଉ ଇଏଟା କି?
କୋଳି ଲଙ୍କା।
ଏଇ ଯୋଉ କ୍ୟାପସିକମଟା କି?
ନା, କ୍ୟାପସିକମ ଏଟା ଲାଗିଛି ଯେ କାଇଁ ଉଦଉନି।
ଲଗେଇଛି। ଏଇଟା ମୁର୍ଚୁଣ୍ଡିଆ ବେମାର ହେଇଗଲା।
ମୁଣ୍ଡିଆ ହେଇଯାଉଛି କେମିତି?
ଏଇଟା କ୍ୟାପସିକମ।
ଏ ହେ, ଇଏ ହଉନି।
ହଉନି, ହଉନି।
ପ୍ରଥମେ ହେଲା।
ଏଇଠି ଫୁଲ ଧରିଲାଣି ଏଇଟା।
ଏଇଟା ଏଇଟା ଦିଟାରେ ଥିଲା କ୍ୟାପସିକମ।
ଥିଲା ଦିଟାରେ।
ଏଇଗୁଡ଼ା କ'ଣ?
ଏଇଟା ଶୋ ଗଛ ଗୁଡାକ।
ସେଟା ସବୁ ଗଛ ଯାକ। ସେଟା ଅକ୍ସିଜେନ ଗଛ।
ଆରେ ଅକ୍ସିଜେନ ଗଛ। କଣ?
ସେଟା ଘର ଭିତରେ ରଖିବା ଗଛ ଯାକ।
ଶୋ ଗଛ।
ସେଟା ଭଲ ପ୍ଲାଷ୍ଟିକ ଗୋଟେ କୁଣ୍ଡରେ ଲଗେଇକିରି ଘରେ ରଖିଲେ ହବ।
ମୁଁ ଏଇଟା ଦେଖେଇଥିଲି ଯେ ବହୁତ ଦିନ ପୂର୍ବରୁ।
ଏଇ କଣଟା?
ଏଇଟା ଗୋଟେ ଫୁଲ ଦେଖିଆ, ଏଇଟା।
ମୋର ତ ଏଇଟା ଫେଭରାଇଟ୍। ଆଉ ଏଇଟା।
ହଳଦୀ।
ଏଇଟା ଜଲ୍ଦି କାଟି ଦେଇକି ନେଇ ପିଠା କରନ୍ତୁ।
ହଁ, ଏଇ ଯୋଉ ଇଏରେ।
ଏଇଟା।
ଏଇ ଫୁଲ।
ସେ ଫୁଲ ସବୁ ଏଇ ଯୋଉ ଧଳା ହେଇକି।
ବସନା ଫୁଲ ନା? ହୁଁ, ଏଇଟା କି ଫୁଲ?
ଏଟାର ନାଁ କଣ କେଜାଣି, ମୁଁ ଜାଣିନି। ଏଇଟା ବେଙ୍ଗଲୋରରୁ ଆଣିଥିଲି।
ବାଙ୍ଗାଲୋର।
ବାଙ୍ଗାଲୋରରୁ ଆଣିଥିଲି ନା?
ଏଇଟା ଜସ୍ମିନ ଗଛ। ଏଇଟା ଯୋଉ ଫୁଲ ତଳେ ଫୁଟୁଛି ଯୋଉ।
ଜସ୍ମିନ। ଆମ ଘରଟା ମଇଳା ଦେଖା ହେଲାଣି।
ଆଉ ବାହାଘର ବେଳେ ତମର
ମଇଳା ଦେଖା ହେଲାଣି। ଏଇଟା ଆହୁରି ସେ ପାରାପିଟ୍ କାମଟା ବାକି ଅଛି, ସେଇଟା ଏବେ ହବ। ସେ ଯୋଉ ଇଟା ପଡ଼ିଛି, ଆହୁରି ଗୋଟେ ଗାଡ଼ି ଇଟା ଆସିବ।
ଖାଲି ଇଏ ଦିଆହେଇଛି ଚୂନ।